ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଅପଡେଟ୍ ନେଇକି ଆସିଛି ଆପଣ ସମସ୍ତଙ୍କ ଆଗକୁ। ଯେମିତି ଆପଣ ସମସ୍ତେ ଜାଣିଥିଲେ, ଭଞ୍ଜସେନା ଆଜି 2 ଫେବୃଆରୀ 2024ରେ ଘାଟି ରାସ୍ତା ପ୍ରଶସ୍ତିକରଣ ପାଇଁ ଯେଉଁ ଷ୍ଟ୍ରାଇକ୍ କରିଥିଲା, ତାହା ବର୍ତ୍ତମାନ ସମାପ୍ତ ହୋଇଛି। ଆଉ ଆପଣ ମୋ ପଛ ପାଖରେ ଦେଖିପାରୁଥିବେ, ଅନେକ ଟ୍ରକ୍ ଚଳାଚଳ ପୁଣି ଆଗ ଭଳିଆ ଚାଲିଛି। ତ କାରଣ ହଟିବାର, ଷ୍ଟ୍ରାଇକ୍ ହଟିବାର ମୁଖ୍ୟ କାରଣ ହେଉଛି, ଅତିରିକ୍ତ ଜିଲ୍ଲାପାଳ ଚିଠି ଜରିଆରେ ଭଞ୍ଜସେନାକୁ ଏନସିଓର କରିଛନ୍ତି, ଆସନ୍ତା 8 ତାରିଖ, 8 ଦିନ ଭିତରେ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ଆରମ୍ଭ ହେବ ଏବଂ ମୃତ୍ୟୁକୁ ରୋକାଇବା ପାଇଁ ସେ ବିଭିନ୍ନ ପ୍ରକାର ପ୍ଲାନ୍ ମଧ୍ୟ କରିଛନ୍ତି, ଯାହା ଭଞ୍ଜସେନାର ମନକୁ ପାଇଛି ଏବଂ ସେମାନେ ଷ୍ଟ୍ରାଇକ୍ରୁ ପ୍ରତ୍ୟାହାର କରିନେଇଛନ୍ତି। ତେଣୁ ଆମେ ମଧ୍ୟ ଆଶା କରୁଛୁ, ଆଗାମୀ କିଛି ଦିନ ଭିତରେ ଘାଟି ପ୍ରଶସ୍ତିକରଣ କାମ ଆରମ୍ଭ ହେବ। ଯେଉଁ ପ୍ରତ୍ୟେକ ଦିନ ଯେଉଁ ମୃତ୍ୟୁ ଘଟୁଥିଲା, ଧନଜୀବନ ନଷ୍ଟ ହେଉଥିଲା, ତାହା ଆଗାମୀ ଦିନରେ ନିଶ୍ଚିତ ହ୍ରାସ ପାଇବ। ଆଉ ବିଶେଷ କରି ଧନ୍ୟବାଦ ଦେବା ଭଞ୍ଜସେନାକୁ, ଯିଏ ତାଙ୍କ ସଂଗଠନ ଦ୍ୱାରା ଏଭଳି ଏକ ଷ୍ଟ୍ରାଇକ୍ର ନେତୃତ୍ୱ ନେଇଥିଲେ ଏବଂ ତାକୁ ସଫଳ କରିଥିଲେ। ଆଉ ସମ୍ମାନ ଦେବା ଆମ ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ, ଯେଉଁମାନେ ଘାଟି ପ୍ରଶସ୍ତିକରଣ ପାଇଁ ଅନୁମତି ଦେଇଛନ୍ତି ଏବଂ ସହଯୋଗ କରିଛନ୍ତି। ତେଣୁ ଆଶା କରୁଛି ଆପଣମାନେ ଏ ଭିଡ଼ିଓରେ ବନିକି ରୁହନ୍ତୁ ଏବଂ ଚାଲନ୍ତୁ ଶୁଣିବା ଆମ ଭଞ୍ଜସେନାର ଯିଏ ଅଛନ୍ତି ପ୍ରେସିଡେଣ୍ଟ ବା ସେକ୍ରେଟାରୀ ବା କାର୍ଯ୍ୟକର୍ତ୍ତା ଯିଏ ଅଛନ୍ତି, ତାଙ୍କ ପାଖରୁ ଶୁଣିବା ସେ କ'ଣ କହୁଛନ୍ତି।
ଦେଖନ୍ତୁ, ଗତକାଲି ଏଇଟା ଗୋଟେ ସମ୍ବେଦନଶୀଳ ବିଷୟବସ୍ତୁ। ନୂତନ ଭାବରେ ଜିଲ୍ଲାପାଳ ମୟୂରଭଞ୍ଜ ଜିଲ୍ଲାରେ ଜଏନ୍ କରିଛନ୍ତି, 2 ଦିନ ହେଇଛି। 2 ଦିନ ପରେ ଏଇ ଘଟଣାକୁ ଦେଖିକରି ଗତକାଲି ସେ ଯାହା ପଦକ୍ଷେପ ନେଲେ, କାଲି ଜିଲ୍ଲା ପ୍ରଶାସନ ଚାରୋଟି ବୈଠକ କରିଥିଲା। ସନ୍ଧ୍ୟାବେଳେ ଭଞ୍ଜସେନାର କର୍ମକର୍ତ୍ତାମାନଙ୍କ ସହିତ ବୈଠକ କରିଥିଲେ ଏବଂ ଘାଟି ସମ୍ପ୍ରସାରଣ ହେବା ନିହାତି ଆବଶ୍ୟକତା ଅଛି, ତା ଆପଣ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ସେଟା ଗୋଟିଏ ଦିନର କାମ ନୁହେଁ। ତା ପାଇଁ ଡିପିଆର୍ ଚାଲିଛି। ଡିପିଆର୍ ପ୍ରସ୍ତୁତ ହେଲା ପରେ କେନ୍ଦ୍ର ସରକାରଙ୍କ ପାଖରେ ସେଟା ଜମା ହେବ, ତାପରେ ଟେଣ୍ଡର ଫ୍ଲୋଟିଂ ହେବ, କିଏ ଗୋଟେ କଣ୍ଟ୍ରାକ୍ଟର କାମ ପାଇବ ଏବଂ କାମ ଆରମ୍ଭ ହେବ। ଏ ସମସ୍ତ ପ୍ରକ୍ରିୟାକୁ ଆମେ ଯାହା ଭାବୁଛୁ 4 ମାସ ଲାଗିବ। କିନ୍ତୁ ଆମର କଥା ଥିଲା ଯେ 4 ମାସ ପର୍ଯ୍ୟନ୍ତ ଯେଉଁ ମୃତ୍ୟୁ ଯଦି ଘଟଣା ଆକ୍ସିଡେଣ୍ଟ ହୁଏ, କେହି ମୃତ୍ୟୁବରଣ କରେ, ତା ପାଇଁ ଦାୟୀ କିଏ ହେବ? ତେଣୁ କଲେକ୍ଟର କହିଲେ ଯେ ସେ ଗୋଟେ ଟେମ୍ପୋରାରୀ ରିପେୟାରିଂ ପ୍ରୋଜେକ୍ଟରେ ଆମର ଯୋଉଠି ମା ଅଛନ୍ତି, ସେଇ ମାଙ୍କ ପାଖରୁ ତଳ ପର୍ଯ୍ୟନ୍ତ, ଲ୍ୟାଣ୍ଡିଂ ପର୍ଯ୍ୟନ୍ତ ବ୍ଲାଷ୍ଟିଂ ଗୋଟେ ଦଉଛନ୍ତି ସେ ଏବଂ ବ୍ଲାଷ୍ଟିଂ ଦ୍ୱାରା ଗୋଟେ କଣ୍ଟ୍ରାକ୍ଟର କାମ କରିବ। ଘାଟିଟା ସେଇ ମାଙ୍କ ପାଖରୁ ତଳ ପର୍ଯ୍ୟନ୍ତ ଯେତିକି ଚଉଡ଼ା ହେବା କଥା କଲେ ଆକ୍ସିଡେଣ୍ଟ ଟିକେ କମିବ ବୋଲି ଆମର ବିଶ୍ୱାସ। ଦ୍ୱିତୀୟରେ ଦୁଇଟି ପୋଲିସ ପୋଷ୍ଟ, ଦୁଇଟି ଆମ୍ବୁଲାନ୍ସ, ସ୍ପିଡ ଚେକିଂ କରିବା ପାଇଁ ଯାହା ଟେକ୍ନୋଲୋଜି ଆବଶ୍ୟକତା ତାକୁ କରିବା, ଡ୍ରଙ୍କେନ୍ ଡ୍ରାଇଭ୍କୁ କଣ୍ଟ୍ରୋଲ କରିବା ପାଇଁ ଯାହା ବ୍ୟବସ୍ଥା କରିବା କଥା ସେଟା ଜିଲ୍ଲା ପ୍ରଶାସନ କଲେକ୍ଟର ସାର୍ଙ୍କ ମାଧ୍ୟମରେ କରାଯିବ ବୋଲି ସେ ପ୍ରତିଶ୍ରୁତି କାଲି ଦେଇଥିଲେ। କିନ୍ତୁ ତାର କୌଣସି ଲିଖିତ କାଗଜ ଆମ ପାଖରେ ପହଞ୍ଚି ନଥିଲା। ସେଇ ଦାବି ଗୁଡ଼ିକର ଲିଖିତ କପି ଆଜି ସବ୍ କଲେକ୍ଟର ଯେତେବେଳେ ଆଣି ଏଠି ଦେଲେ, ଆମେ ସେଟା ରିସିଭ୍ କଲୁ ଏବଂ ଜିଲ୍ଲା ପ୍ରଶାସନ, ଖାସ କରି କଲେକ୍ଟର ମହୋଦୟଙ୍କ ଉପରେ ବିଶ୍ୱାସ ଆସ୍ଥା କରି ଆମେ 8 ଦିନ ପର୍ଯ୍ୟନ୍ତ ଏଇ ଆମର ଷ୍ଟ୍ରାଇକ୍କୁ ୱିଡ୍ର କଲୁ। ଯଦି କୌଣସି କାମ ଆରମ୍ଭ ନ ହୁଏ ବା ଆମକୁ ଲାଗେ ଯେ ନା, ଜିଲ୍ଲା ପ୍ରଶାସନ ପୁନର୍ବାର ଆମ ସହିତ ସେମିତି ଖେଳଖାଡ଼ ନୀତି ଧରିଛନ୍ତି, ତାହେଲେ ପୁନର୍ବାର ରାଜରାସ୍ତାକୁ ଭଞ୍ଜସେନା ଆସିବ।
ଦେଖନ୍ତୁ, ଇଏ ହେଉଛି ସେଇ ଚିଠି, ଯେଉଁ ଚିଠି ଜରିଆରେ ଭଞ୍ଜସେନା ନିଜର ଆନ୍ଦୋଳନକୁ ପ୍ରତ୍ୟାହାର କରିନେଇଛନ୍ତି। ଆଉ ଏଥିରେ ଦସ୍ତଖତ ରହିଛି ଏଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମୟୂରଭଞ୍ଜଙ୍କର। ଆଉ ତାଙ୍କରି ଚିଠି ଜରିଆରେ ଭଞ୍ଜସେନା ଆଜି ତାଙ୍କର ଆନ୍ଦୋଳନକୁ ପ୍ରତ୍ୟାହାର କରିନେଇଛନ୍ତି ଏବଂ ମୟୂରଭଞ୍ଜବାସୀ ସମସ୍ତେ ଆଶା କରୁଛନ୍ତି, ବହୁତ ଶୀଘ୍ର ଘାଟି ରାସ୍ତା ପ୍ରଶସ୍ତିକରଣ ହେଉ ବା ରିପେୟାରିଂ ହେଉ, ସେ ଯାହା ବି ହେଉ, କିଛି ନା କିଛି ନିଶ୍ଚୟ ଘଟିବ ଏବଂ ଯେଉଁ ଡେଲି ଦୁର୍ଘଟଣା ହେଉଥିଲା ତାକୁ ପ୍ରତ୍ୟାହାର କରିହେବ, ରୋକାଯାଇପାରିବ, କମାଯାଇପାରିବ।
ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ମୁଖୀ, ବାଙ୍ଗରିପୋଷି ଭଞ୍ଜସେନା ଛାତ୍ର ଶାଖାର ମୁଁ ସମ୍ପାଦକ। ଦେଖନ୍ତୁ, ଦୀର୍ଘ ଦିନ ଧରି ଯେ ଦାବି ଆସିଥିଲା ଆମର ଘାଟି ରାସ୍ତା ପ୍ରଶସ୍ତିକରଣ ପାଇଁ, ପ୍ରଶାସନ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଥିଲା, କିନ୍ତୁ ତାକୁ କାର୍ଯ୍ୟକାରୀ କରିନଥିଲା। ଯାହା ବି ଆଜି ଯେଉଁ ଆମର ଆନ୍ଦୋଳନ ହେଇଥିଲା, ତାକୁ ସେମାନେ ଭଲ ଭାବରେ ନେଇଛନ୍ତି, ଜିନିଷଟାକୁ ମୁଣ୍ଡରୁ ନେଇଛନ୍ତି ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଲିଖିତ ପ୍ରତିଶ୍ରୁତି, କେବଳ ପ୍ରତିଶ୍ରୁତି ନୁହଁ, ଲିଖିତ ଆକାର ଦେଇଛନ୍ତି ଆମକୁ ଉପଜିଲ୍ଲାପାଳ ଜରିଆରେ ଯେ ଆମର ଶୀଘ୍ର ପ୍ରଶସ୍ତିକରଣ କାର୍ଯ୍ୟ ଆରମ୍ଭ ହେବ 8 ତାରିଖରୁ। ବ୍ଲାଷ୍ଟିଂ କିଛି ଜାଗାରେ ଯେଉଁ ଆକ୍ସିଡେଣ୍ଟ ପ୍ରୋନ୍ ଜୋନ୍ ଯୋଉଟା ଅଛି, ସେଠି ବ୍ଲାଷ୍ଟିଂ କରି ଚଉଡ଼ା କରାଯିବ। ସେହିପରି ଯେଉଁ ଆମର ଯେଉଁ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ ଚେକ୍ ହେବ, ତା ସହିତ ଯେଉଁ ଜାଗା ଗୁଡ଼ା ଆମର ଅତ୍ୟଧିକ ତାମାନେ ଯେଉଁଟା ଆକ୍ସିଡେଣ୍ଟ ଯୋଉଟା ହେଉଛି, ସେ ଜାଗାକୁ କେମିତି ତାକୁ ସ୍ପଟ୍ କରାଯିବ ଏବଂ ଲୋକ ସଚେତନ କରାଯିବ। ଏଇଭଳିଆ କିଛି ଆହୁରି ପୁଣି ଆମର ଯେଉଁ ସ୍ପିଡୋମିଟର ଲାଗିବ, ଦୁଇଟି ଆମ୍ବୁଲାନ୍ସ ଯୋଗାଇ ଦିଆଯିବ, ଏଇସବୁ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି ଏବଂ ଆମେ ଆଶା କରୁଛୁ ସେଗୁଡ଼ା ଶୀଘ୍ର 8 ତାରିଖ ସୁଦ୍ଧା ହେଇଯାଉ। ଯଦି ନ ହୁଏ, ପୁଣି ଆଉଥରେ ଭଞ୍ଜସେନା ତାର ଆନ୍ଦୋଳନ ଜାରି ରଖିବ। ଧନ୍ୟବାଦ।
ଆନ୍ଦୋଳନ ପ୍ରତ୍ୟାହାର ହୋଇଛି, ଗାଡ଼ି ଚଳାଚଳ ପୁଣି ସ୍ୱାଭାବିକ ହେଇଛି। ସେ ଯାହା ବି ହେଉ, ମା ଦ୍ୱାରଶୁଣୀଙ୍କ କୃପାରୁ ବହୁତ ସାରା ସମାଧାନ ବାହାରିବା ପରେ ଗୋଟେ ରାସ୍ତା ଫିଟିଛି। ଆମେ ସମସ୍ତେ ମା ଦ୍ୱାରଶୁଣୀଙ୍କ ଭକ୍ତ ଏବଂ ମାଆଙ୍କୁ ଆଉ ଥରେ ମୁଣ୍ଡିଆ ମାରୁଛୁ, ଆଉ କୌଣସି ଦୁର୍ଘଟଣା ନ ଘଟେ, ରାସ୍ତା ପ୍ରଶସ୍ତିକରଣ ହେଉ ବା ରୂପାନ୍ତରୀକରଣ ହେଉ ବା ରିପେୟାରିଂ ହେଉ, ଯାହା ବି ହେଉ, ଆକ୍ସିଡେଣ୍ଟ କମିଯାଉ, ଧନ ଜୀବନ ବଞ୍ଚେଉ, ଏତିକି ହିଁ କାମନା। ଆଉ ବିଶେଷ କରି ଆପଣ ସମସ୍ତଙ୍କୁ ଅନୁରୋଧ, ଯଦି ମୋ ଚ୍ୟାନେଲ୍ ପ୍ରଥମ କରି ଆସିଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ବାଙ୍ଗରିପୋଷିରେ ଘଟୁଥିବା ବା ମୟୂରଭଞ୍ଜରେ ଘଟୁଥିବା ସମସ୍ତ ଲାଟେଷ୍ଟ ଅପଡେଟ୍ ଏଇ ଚ୍ୟାନେଲରେ ପାଇପାରିବେ ସର୍ବପ୍ରଥମେ। ଜୟ ଜଗନ୍ନାଥ।
15 ଦିନ ହେଲା। କାଲି ସକାଳ 4:30।